ଗ୍ରାମରେ ପାନୀୟ ଜଳର ସୁବିଧା ନାହିଁ। ଏପଟେ ଗାଁକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡେ ମଧ୍ୟ ନାହିଁ। ଆମେ କହୁଛୁ ଗଜପତି ଜିଲ୍ଲା ମୋହନା ପଞ୍ଚାୟତ ହୁଏରି ଗ୍ରାମର କଥା। ମୋହନା ହେଡକ୍ୱାର୍ଟର ଠାରୁ ମାତ୍ର 5 କିଲୋମିଟର ଦୂରରେ ଏହି ଗାଁଟି ରହିଛି। ଗାଁ ଲୋକଙ୍କ କହିବା ଅନୁସାରେ ଏ ଗାଁ ପାଇଁ ଭଲ ରାସ୍ତା ନଥିବାରୁ ଏମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଗାଁରେ ଭଲ ନଳକୂପ ନଥିବାରୁ ପିଇବା ପାଇଁ ଭାରି ଅସୁବିଧା ହେଉଛି। ଗାଁରେ ପିଇବା ଲାଗି ଭଲ ନଳକୂପ ନଥିବାରୁ ଭଙ୍ଗା କୂଅ ଉପରେ ନିର୍ଭର କରୁଛନ୍ତି ଏମାନେ। ଲୋକେ ବହୁବାର ସରକାରଙ୍କୁ ଏନେଇ ଅଭିଯୋଗ କରିଥିଲେ ସୁଦ୍ଧା ଏମାନଙ୍କ ସମସ୍ୟା ବୁଝୁନାହାନ୍ତି ସରକାର। ତେବେ ଗାଁ ଲୋକେ ନିଜ ପାରିଶ୍ରମିକରୁ ଚାନ୍ଦା ଆଦାୟ କରି କୂଅଟି ମରାମତି କରିଥିବା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା ଗାଁର ସମସ୍ୟା କେବେ ଦୂର କରିବେ ସରକାର। ମୋହନାରୁ ବିଭୂତି ମଳିକଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।